अनंत कोटि ब्रह्मांड नायक राजाधिराज योगीराज परब्रह्म श्री सच्चिदानंद सद्गुरु साईनाथ महाराज की जय।
ଆଗ ପ୍ରଥମେ ମୁଁ ବାବାଙ୍କୁ ନମସ୍କାର କରୁଛି, ତାପରେ ଆପଣମାନଙ୍କୁ ନମସ୍କାର। ଆପଣଙ୍କୁ ମୋ ରିନାସ୍ କିଚେନ୍ ଗାର୍ଡ଼େନରୁ ସ୍ୱାଗତ କରୁଛି। ମୁଁ ଆଜି ତ କହିଥିଲି ଆପଣମାନଙ୍କୁ କାଲି କହିବି ବୋଲିକି, ମୋ ହଜବେଣ୍ଡ ଆଉ ଶାଢ଼ୀ ଆଣିଦେବେ କହିଛନ୍ତି, କାଲି ତ ଦେଖେଇ ନେଲି। ମୁଁ ଆଜି କାଲି ଆଣିଦେଇଥିଲେ ହଜବେଣ୍ଡ ରାତିରେ ଶାଢ଼ୀ ଦୁଇଟା, ମୁଁ ଦେଖାଉଛି। ଆଉ ସକାଳୁ ବି ଗୋଟେ ଆଣିନେଲେ। ଏଇ ଶାଢ଼ୀଟି ଆଣିଦେଇଛନ୍ତି। ମୋର ତ ରେଡ଼୍ ଫେଭରେଟ୍। ଏଇଟା ପିଚ୍ କଲର୍ର ୱାର୍କ ପଡ଼ିଛି, ଦେଖି ନିଅନ୍ତୁ। ଷ୍ଟୋନ୍ରେ ୱାର୍କ ହେଇଛି, ୱାର୍କ ପଡ଼ିଛି, ଆଉ ଏମ୍ବ୍ରଏଡ଼ରୀ ୱାର୍କ ଆଉ ଷ୍ଟୋନ୍ ବି ଲାଗିଛି। ଦେଖନ୍ତୁ, ଭଲ ଲାଗୁଛି ନା ଆପଣମାନଙ୍କୁ? ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ କେମିତି ଲାଗୁଛି। ମୁଁ ଏଇଟାକୁ ବି ପୂଜା କରିବା ପାଇଁ ଦେବି। ମୁଁ ତ ସିଲେଇନି ବ୍ଲାଉଜ୍ କି କିଛି ଲାଇନିଂ କପଡ଼ା ହେକା ଆଣିଦେଇଛି, କିନ୍ତୁ ସିଲେଇବାକୁ ଦେଇନି ଶାଢ଼ୀ ଫଲ୍। ଆଉ ଏଇଟା ଆଜି ହଜବେଣ୍ଡ ଆଣିଦେଇଛନ୍ତି କଟନ୍ ଶାଢ଼ୀଟା। ଏଇଠି ଏହିପରି ଭାବରେ ଶାଢ଼ୀଟା। ମୋତେ ତ ମୁଁ କହିଥିଲି ଆପଣମାନଙ୍କୁ ରେଡ଼୍, ୟେଲୋ, ପିଙ୍କ ହିଁ ମୋତେ ପସନ୍ଦ, ନହେଲେ ଅରେଞ୍ଜ, ରେଡ଼୍ ଆଉ ଅରେଞ୍ଜ, ଗ୍ରୀନ୍ ଟିକେ ଅଛି। ମୁଁ ଏଇଟାକୁ କାଲି ଦିନ ବେଳେ ପିନ୍ଧି ନେବି, ତାପରେ ପୂଜା କରିବାକୁ ଗଲାବେଳେ ଆଉ ଗୋଟିଏ ପିନ୍ଧିବି। ଆଉ ରେଡ଼୍ କଲର୍ ବ୍ଲାଉଜ୍ ବି ସିଲେଇଛି, ଆର ବ୍ଲାଉଜ୍ ପିସ୍ ଅଛି, କିନ୍ତୁ ମୁଁ ବ୍ଲାଉଜ୍ ସିଲେଇନି। ଆଜି ତ ସକାଳୁ ହଜବେଣ୍ଡ ଆଣିଦେଇଛନ୍ତି। ବ୍ଲାଉଜ୍ଟି ମଧ୍ୟ ଭିତରେ ଅଛି, ବାହାରୁନି। ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ରେଡ଼୍ ବ୍ଲାଉଜ୍ ହିଁ ଅଛି, ଭିତରେ ରହିଯାଇଛି, ଟାଇମ୍ ଲାଗିବ କାଢ଼ିବା ପାଇଁ, ଟାଇମ୍ ଲାଗିବ କାଢ଼ିବା ପାଇଁ। ଏଇ ସେମ୍ ହେଇଠି ବ୍ଲାଉଜ୍ ପିସ୍ଟି, ରେଡ଼୍ କଲର୍ର ବି ବ୍ଲାଉଜ୍ ପିସ୍ଟି, ଆଉ ଗୋଲ୍ଡେନ୍ କଲର୍ର ୱାର୍କ ହେଇଛି। ଆଉ ଗୋଟେ ବି କାଲି ରାତିରେ ହିଁ ଶାଢ଼ୀ ଆଣି ଦେଇଥିଲେ, କଟନ୍ ଶାଢ଼ୀଟେ ହଜବେଣ୍ଡ। ଏଇଟା ଘରେ ଡେଲି ୟୁଜ୍ କରିବା ପାଇଁ ଆଣିଦେଇଛନ୍ତି। ଦେଖନ୍ତୁ କେମିତି ହେଇଛି ବି ଆପଣମାନେ କୁହନ୍ତୁ, ଭଲ ହେଇଛି ନା? ବ୍ଲୁ କଲର୍ର ବର୍ଡ଼ର ବି ବଢ଼ିଆ ଅଛି, ଭଲ ଲାଗୁଛି ଶାଢ଼ୀଟି। ଏହିପରି ତା'ର ଫଟୋଟି ବି ଦେଖି ନିଅନ୍ତୁ। ଆପଣଙ୍କୁ ତ ସେୟାର କରିବି ବୋଲି ଭାବିଥିଲି, କାଲି ହଜବେଣ୍ଡ ଆଣିବେ କହିଛନ୍ତି, ମୁଁ ନାହିଁ କରୁଥିଲି, ତଥାପି ଶୁଣିଲେନି। ହଜବେଣ୍ଡ ଧରିକି ଆସିଛନ୍ତି। ଆଉ ଗୋଟେ ଜିନିଷ ବି ଆଣିଛନ୍ତି ମୋ ପାଇଁ। ମୁଁ ଆପଣମାନଙ୍କୁ କହିଲେ ଆପଣମାନେ ହସିବେ ନିଶ୍ଚୟ। ମୁଁ କହିଥିଲି ଆପଣମାନଙ୍କୁ ବ୍ଲାକ୍ କଲର୍ ଚୁଡ଼ି ଆଣିନଥିଲି, ବ୍ଲାକ୍ କଲର୍ ଚୁଡ଼ି ଆଣିଲି। ଏମିତି ଆମର ବ୍ଲାକ୍ କଲର୍ ଚୁଡ଼ି ହିଁ ପୂଜା ହୁଏ, ଆଉ ରେଡ଼୍ କଲର୍ ଶଙ୍ଖା ହିଁ ପୂଜା ହୁଏ। ଆଉ ଚୁଡ଼ି ଯେଉଁଟା ପିନ୍ଧିବୁ ଆମେ ତ ନୂଆ ଚୁଡ଼ି ପିନ୍ଧିକି ରହିଥିବୁ, ତାପରେ ଯେଉଁ ଚୁଡ଼ି ଆଣିବୁ ପିନ୍ଧିବୁ ପୂଜା କରିକି। ଆଉ ବ୍ଲାକ୍ ଚୁଡ଼ି ଆଉ ଆମର ଶଙ୍ଖା, ରେଡ଼୍ ଶଙ୍ଖା। ମୋଟାର ବ୍ଲାକ୍ ଚୁଡ଼ିଟି ଆଣିଛି, ଆଉ ପତଳାର ବି ବ୍ଲାକ୍ ଚୁଡ଼ିଟି ଆଣିଛି। ମୋର ତ 2-4 ସାଇଜ୍, ମୁଁ 2-4 ସାଇଜ୍ର ହିଁ ଧରିକି ପଳାଇ ଆସିଛି। ଏଇଠି ଦେଖି ନିଅନ୍ତୁ ପତଳାର ଏଇଟା। ମୁଁ ଏଇଠି କାଲି ପୂଜା କରିବି, ପୂଜା କରି ସାରିକି ପିନ୍ଧିବି। ଆପଣମାନଙ୍କୁ ତ କହିଥିଲି ମୁଁ କ'ଣ କ'ଣ ପୂଜା ସାମଗ୍ରୀ ହିଁ ଦରକାର ସାବିତ୍ରୀ ଅମାବାସ୍ୟାରେ, ଆଉ କ'ଣ ଖାଇବା ପ୍ରକୃତରେ ଆମେ ସାବିତ୍ରୀ ଅମାବାସ୍ୟାରେ କ'ଣ ଖାଇବା ଉଚିତ। ଜଣ ଜଣଙ୍କର ତ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଥାଆନ୍ତି, ଆଉ ସୁଗାର ବି କାହାକୁ ହେଇଥାଏ, ସେମାନେ ଖାଇପାରନ୍ତିନି, ବହୁତ ହଇରାଣ ହୁଅନ୍ତି। କାହିଁକିନା ପଣସ, ଆମ୍ବ ଏଗୁଡ଼ାକ ତ ସୁଗାର ବଢ଼େଇ ଦେବ। ହେଲେ କ'ଣ ଖାଇବା ଉଚିତ? ଯାହାର ସୁଗାର ନାହିଁ ସିଏ ନିଶ୍ଚୟ ଖାଇପାରିବେ ଶାଗୁ, ମିଶ୍ରି ବତୁରେଇକି ବି ପିଇପାରିବେ, ଫେଣ୍ଟିକି ସରବତ କରିକି ପିଇପାରିବେ, କଦଳୀ ତା ଦେହରେ ଯେଉଁ ପୂଜା କଦଳୀ ଆଣିକି ଚକଟିକି ଖାଇପାରିବେ। ଯଦି ଏସିଡ଼ିଟି ପ୍ରୋବ୍ଲେମ୍ ଅଛି ବି ଏଇଟା ବି ଖାଇଲେ ବି ଦେହକୁ ଭଲ, ଆପଣ ଖାଇକି ବି ରହିପାରିବେ। କିନ୍ତୁ ଚା ବହୁତ ଲେଡ଼ିସ୍ ଅଛନ୍ତି ଚା ପିଇ ଦିଅନ୍ତି, କିନ୍ତୁ ସିଝେଇବା ଜିନିଷ, ଚୁଲିରେ ବସିବା ଜିନିଷ ହିଁ କିଛି ଖାଇବା ଉଚିତ ନୁହଁ, ସେଇଟା ଖାଇବା ଉଚିତ ନୁହଁ। ଜଣେ ଜଣଙ୍କର ମୁଣ୍ଡ ବିନ୍ଧିବ। ମୁଁ ବି ଯେତେବେଳେ ପୂଜା କରିକି ଆସେ ମୁଁ ପିଇନିଏ, କିନ୍ତୁ ମୁଁ ଭାବୁଛି ଏ ବର୍ଷଠୁ ପିଇବି ନାହିଁ, ପିଇଲେ ମୋତେ ଭଲ ଲାଗୁନି। ଯାହାହେଲେ ବି ତ ଚୁଲିରେ ବସୁଛି ନା, ମୁଁ ସେଥିପାଇଁ ଏ ବର୍ଷଠୁ ପିଇବିନି। ସେ ମୁଣ୍ଡ ବଥା ହଉ ଯାହା ହେଉଛି ହଉ, ମୁଁ ପିଇବିନି ଭାବିଛି। ଆଉ ଲେମ୍ବୁ ସରବତ ପିଇପାରିବେ, ଦହି ପଣା ବି ପିଇପାରିବେ ଆରାମସେ କରିକି, ଆଉ ଅମୃତ କୁଣ୍ଡ ବି କରିକି ପିଇପାରିବେ ଆପଣମାନେ। ଯଦି ଖାଇପାରୁନାହାନ୍ତି ମୁଗ ଦେହରେ ବି ଯାଉନି ଆପଣଙ୍କର, ଆଉ ଯେଉଁ ଆମ୍ବ ପଣସ ସପୁରୀ ଯାହା ପୂଜା କରିଥିବେ ସେଇଠି ବି ଖାଇକି ରହିପାରିବେ, ମୁଗ ବି ଖାଇପାରିବେ, ନଡ଼ିଆ କୋରିକି ବି ଏଗୁଡ଼ିକ ହିଁ ଖାଇପାରିବେ। ମୁଁ ତ ଆପଣମାନଙ୍କୁ କହିଥିଲି ଆଉ ପୂଜାରେ କ'ଣ କ'ଣ ଦରକାର। ଆଜି ମୁଁ କହିଲି କ'ଣ କ'ଣ ହିଁ ଖାଇବା ଉଚିତ। ଆଉ ପୂଜା ତ ନିହାତି ଭାବରେ ତ 12ଟା 1 ହେଇଯାଉଛି, କାହାର ବି 2ଟା ହେଇଯାଉଛି, କାହାର ବି 10ଟା 11ଟା ବେଳକୁ ବି ପୂଜା ସରିଯାଉଛି। ଆମର ଏଇଠି କୋରାପୁଟ ଜୟପୁରରେ ଆମର ପ୍ରାୟ 1 1:30 ହେଇଯାଏ ଟାଇମ୍ ଆମର, କାହିଁକିନା ବହୁତ ଲେଡ଼ିସ୍ ଆସିବେ, ବ୍ରାହ୍ମଣ ପୂଜା କରିବେ, କିଏ ନୂଆ ବି ଥିବେ ସଂକଳ୍ପ କରିବେ। ସଂକଳ୍ପ କରିକି ତ ଏଇଟା ପୂଜା କରନ୍ତିନି, ଆଉ ପୁରୁଣା ମାନେ ସିନା ସଂକଳ୍ପ କରିବେନି, ନୂଆ ଲେଡ଼ିସ୍ ମାନେ ତ ସଂକଳ୍ପ କରିବେ। ସଂକଳ୍ପ କରିସାରିକି ତାପରେ ପୂଜା ଆରମ୍ଭ ହେବ, ହେଲେ ଟାଇମ୍ ଲାଗିବ ନିଶ୍ଚୟ। ତାପରେ ଆମେ ପୂଜା କରିସାରିଲେ ତୁଳସୀ ଗଛରେ ପାଣି ଦେବୁ, ପୁଣି ସୂର୍ଯ୍ୟଙ୍କୁ ବି ଅର୍ଘ୍ୟ ଦେବୁ। ସବୁ କଲାବେଳକୁ ଆମର ଟାଇମ୍ ଲାଗିବ ନିଶ୍ଚୟ। ଆମେ ପୂଜା ସରିଲା ବେଳକୁ ମିନିମମ୍ ଆମର 1:30 2ଟା ହେଇଯାଉଛି। ଆପଣମାନଙ୍କର ବି କେତେଟା ହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏ ପୂଜାଟି ବି ବହୁତ ଭଲ ଲାଗେ ମୋତେ। ଯେଉଁ ପୂଜା ବି ଆସିଲେ ବି ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ କରିବା ପାଇଁ। କାହିଁକିନା ଆମେ ତ ଲେଡ଼ିସ୍, ନିଶ୍ଚୟ ଆମେ ପୂଜାପୂଜି ହଜବେଣ୍ଡ ପିଲାଙ୍କ ପାଇଁ ହିଁ ସବୁ କରିବା ଉଚିତ। ଆଉ ପିଲାମାନେ ବି ଆମଠୁ କ'ଣ ଶିଖିବେ, ଏଇସବୁ ହିଁ ଶିଖିବେ ପିଲାମାନେ। ହଁ, ଆମର ମମି ଏଇଆ କରନ୍ତି କି ସେଇଟା କରନ୍ତି, ନିଶ୍ଚୟ ଏମିତି ପୂଜା କରନ୍ତି, ସେମିତି ପୂଜା କରନ୍ତି, ଆମକୁ ନିଶ୍ଚୟ ସେମାନେ ଦେଖିକି ହିଁ ଜାଣିପାରିବେ, ପୂଜା ବି କରିବେ ସେମାନେ ନିଶ୍ଚୟ। ଆମେ ବି ସେମିତି ଦେଖିକି ବି ପୂଜା କରୁ। କାହାର ଆଈଠୁ କିଏ ଦେଖିକି କରିଥିବେ, କାହାର ମାଆଠୁ ଜେଜେମାଠୁ କିଏ କରିଥିବେ, କିଏ ନିଜ ମାଆଙ୍କଠୁ, କାହାର ମମିଠୁ ଏମିତି ଶିଖିଥିବେ ନିଶ୍ଚୟ। ଏଇଟା ହିଁ ଶିଖିବା କଥା। ଆଉ ଯଦି ବି ନ ଜାଣିଥିବେ କାହାଠୁ ବି ପଚାରିକି କରିବେ। ମୁଁ ତ ମୋର ତ ଶାଶୁ 2-3 ବର୍ଷଟି ଏକ୍ସପାୟାର୍ଡ଼ କରିଗଲେ। ମୋର ଯାଆମାନଙ୍କୁ ବି ମୁଁ ପଚାରିକି କିଛି କରିନି, ମୋ ଯାଆମାନେ ବି କିଛି କୁହନ୍ତିନି। ଆମର ଫ୍ରଣ୍ଟ ଘରେ ଜଣେ ଅଛନ୍ତି, ସେ ମାଇଁ, ଛବିହର ମାଇଁ, ନିଶ୍ଚୟ ଦେଖୁଥିଲେ ସେ ନିଶ୍ଚୟ ଜାଣିବେ। ଯାହା ହେଲେ ବି ମୁଁ ତାଙ୍କୁ ପଚାରିକି ହିଁ କରେ। ମୁଁ କିଛି ବି ପୂଜାପୂଜି ଏତେ ଜାଣିନଥିଲି। ଗୁରୁବାର କେମିତି ବସା ହେବ, କ'ଣ ହେବ, କେଉଁ ପୂଜା କେମିତି ହେବ, ପୁଷ ରବିବାର କେମିତି ହେବ, ସବୁ ହିଁ ସେ ମାଇଁଙ୍କୁ ପଚାରି ପଚାରି ମୁଁ କରିଛି ଆଜି ଯାଏଁ। ମାଇଁଙ୍କୁ ଧନ୍ୟବାଦ ଦେବି ବି ମୁଁ, ବହୁତ ମୋତେ ସିଏ ସପୋର୍ଟ କରିଛନ୍ତି ଏ ପୂଜାପୂଜିରେ। ମୁଁ ଯାହା ବି ଯଦି ଜାଣିପାରେନି, ମୁଁ ସେ ମାଇଁକି ଯାଇକି ପଚାରି ନିଏ, ମାଇଁ ମୋତେ ବୁଝେଇ ଦିଅନ୍ତି, ମୁଁ ଆରାମସେ ଆସିକି କରିନିଏ। ମୋତେ ଭଲ ଲାଗେ ସେ ମାଇଁଙ୍କର ଶୁଣିକି କଥା। ମୁଁ ତ ଆପଣମାନଙ୍କୁ ବି ମୋର କଥା ବି କହିଲି, ଆପଣମାନେ କେମିତି ବି ପୂଜା କରୁଛନ୍ତି ମୋତେ ବି ନିଶ୍ଚୟ ଭିଡ଼ିଓ ମାଧ୍ୟମରେ କୁହନ୍ତୁ, ମୁଁ ବି ଜାଣିବି। ଆଉ ଆଜି ମୋ ହଜବେଣ୍ଡ ଗୋଟେ ଆଣିଦେଇଛନ୍ତି ଶାଢ଼ୀ ସହିତ ଆଉ ଗୋଟେ ଗିଫ୍ଟ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ଗିଫ୍ଟଟି କାହା ହଜବେଣ୍ଡ ବି ଆଣିନଥିବେ ବୋଧେ, ମୋ ହଜବେଣ୍ଡ ଆଣିଦେଇଛନ୍ତି। ସେଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଆଣିନି, ଏବେ ଦେଖାଉଛି। ହଁ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ କହୁଥିଲି ମୋ ହଜବେଣ୍ଡ ଶାଢ଼ୀ ଆଣିଦେଲେ ଆଉ ଗିଫ୍ଟ ଗୋଟେ ଆଣିଦେଇଛନ୍ତି। ମୁଁ ସେ ଗିଫ୍ଟଟି ଦେଖାଉଛି ଆପଣମାନଙ୍କୁ, ଆପଣମାନଙ୍କ ହଜବେଣ୍ଡ ବି ଆଣିଦେବେ। ମୋ ହଜବେଣ୍ଡ ବି ଲାଗିଛନ୍ତି। ଆଉ ମୁଁ ରୋଷେଇ କଲାବେଳକୁ ଗୋଟେ ଖାଇକି କରୁନ, ଗୋଟେ ଖାଇକି କରୁନ ବୋଲିକି ସେଇଠି ସେ ଗିଫ୍ଟଟି ହେଉଛି ଏଇଟା। ଦେଖନ୍ତୁ ଏଇ ଲଲିପପ୍ ମୋ ହଜବେଣ୍ଡ ଆଣିଦେଇଛନ୍ତି ମୋ ପାଇଁ, ମୋ ଝିଅ ପାଇଁ ଆଣିଦେଇଥିଲେ, ମୋ ପାଇଁ ବି ଆଣିଦେଇଛନ୍ତି। କହିଲେ ଏଇଟା ଗୋଟେ ଖାଇକି କାମ କରୁନ, ଭଲ ଲାଗିବ ଆଉ ଭଲ କାମ ସ୍ପିଡ଼ ହେବ। ମୁଁ କହିଲି ନାଇଁ ରଖିଥାଅ, ପରେ ଖାଇବି। ମୋ ହଜବେଣ୍ଡ ଆଣିଛନ୍ତି ଏଇ ଗିଫ୍ଟଟି, ବଡ଼ ଗିଫ୍ଟ ନା। ଆପଣମାନଙ୍କର ହଜବେଣ୍ଡ ବି ଆଣିଦେବେ, ଆପଣମାନେ ଖାଇବେ, ମୁଁ ବି ଖାଇବି। ମୋ ହଜବେଣ୍ଡ ଏତେ ଖୁସିରେ ଆଣିଛନ୍ତି ନା, ମୁଁ ନିଶ୍ଚୟ ଖାଇବି। ହଉ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ସାଙ୍ଗେ ତ କଥା ହେବା ପାଇଁ ମୋତେ ବହୁତ ଭଲ ଲାଗୁଛି। ମୁଁ ଗୋଟେ ଦିନ ବି ଯଦି ରେସିପି କି କଥା ନ ହେଉଛି ଆପଣମାନଙ୍କ ସହିତ, ମୋତେ ଭଲ ଲାଗୁନି। ମୁଁ ତ ଆପଣମାନଙ୍କ ସାଙ୍ଗେ ଟିକିଏ କଥା ହେଲେ ବି ମୋତେ ବହୁତ ଭଲ ଲାଗେ। ଯେତେ ଦୁଃଖ ଥିଲେ ବି ମୁଁ ନିଶ୍ଚୟ ସେଇଟା ପାଶୋରିଯାଏ।
ଆପଣମାନଙ୍କୁ ସେୟାର କଲେ। ମୁଁ ତ ଆପଣମାନେ ନିଶ୍ଚୟ ସାଇବାବାଙ୍କ କୃପାରୁ ଭଲରେ ଥିବେ ସମସ୍ତେ, ଆଉ ଆମେ ବି ଭଲରେ ଅଛୁ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି କହିବି ହେଉଛି, କହିପାରିନଥିଲି। ଗୋଟେ ଦିନ ଏମିତି ଇଏ କରିକି ବାବାଙ୍କର ମୁଁ ପୂଜା କରୁଥିଲି। 5 ଗୁରୁବାର ମୁଁ ମଝିରେ କରୁଥିଲି, 3 ବର୍ଷ ତଳର କଥା କହୁଛି। ମୁଁ ସାଇବାବାଙ୍କର 5 ଗୁରୁବାର କରୁଥିଲି। ମୁଁ ତ ବହୁତ ଗୁଡ଼ିଏ ମୁଁ କହିଛି, ମୋର ଇଏ ଅଛି ବୋଲିକି ମୁଁ ଆପଣମାନଙ୍କୁ କହୁଛି, ଅନୁଭୂତି ବହୁତ ଅଛି। ମୁଁ ଆଉ ଗୋଟିଏ ଅନୁଭୂତି ବାଣ୍ଟୁଛି ମୋର। ମୁଁ 5 ଗୁରୁବାର ଗୋଟେ 5 3 ବର୍ଷ ନାହିଁ, ଗୋଟେ 5-6 ବର୍ଷ ହେଇଗଲାଣି। 5-6 ବର୍ଷ ତଳେ ମୁଁ କରିଥିଲି ବାବାଙ୍କର। ମୁଁ ପେଡ଼ା ଆଣିକି ରଖିଥିଲି। ପେଡ଼ା ବି ପୁରା ସମ୍ପୂର୍ଣ୍ଣ ରୂପେ ପୁରା ରାଉଣ୍ଡ ସେପ୍ର ପୁରା ହେଇକି ରହିଥିଲା। କଦଳୀ ପେଡ଼ା ସବୁ ଆଣିକି ରଖିଛି। ମୁଁ ପେଡ଼ାଟି ପୂଜା କରିଛି। ଠାକୁର ଘରେ ଗୋଟିଏ ଆସିଲେ ପ୍ରଜାପତି, ପ୍ରଜାପତି ଆସିକି ବସିଲେ। ମୁଁ ଦେଖୁଛି ପ୍ରଜାପତି ହିଁ ବସିଲେ। ମୁଁ ପୂଜା କରିସାରିବା ପରେ ସେଥିରୁ ଖଣ୍ଡିଏ ହିଁ ନଥିଲା। ଗୋଟେ ସାଇଡ଼ରୁ ପୁରା ଦାନ୍ତ ବସିଲା ଭଳିଆ ଦାନ୍ତ ବସିଥିଲା, ଖଣ୍ଡେ ନଥିଲା। ମୁଁ ସେତିକିବେଳେ ଯେତେବେଳେ ପ୍ରଜାପତିଟି ଉଡ଼ିଗଲେ, ମୁଁ ସେତେବେଳେ ଯେତେବେଳେ ଦେଖିଲି ଖଣ୍ଡେ ନାହିଁ, କ'ଣ ସେଇଟା ପେଡ଼ାରୁ ଖଣ୍ଡେ ନାହିଁ, ଦାନ୍ତ ବସିଲା ଭଳିଆ ହେଇଛି ବି ପୁରା 3ଟା ଦାନ୍ତ ଏମିତି ବସିଛି ରାଉଣ୍ଡ ସେପ୍ରେ, ଯେମିତି ଦାନ୍ତରେ ଖାଇବେ ସେମିତି ହିଁ ସେପ୍ରେ ହେଇଥିଲା ସେଇଟା ପେଡ଼ାଟି। ମୁଁ ଦେଖିଲି, ଦେଖିଲା ପରେ ମୁଁ ମୋ ଝିଅକୁ ବି ଡାକିଲି, ମୋ ସାନ ଝିଅକୁ। ମୁଁ କହିଲି, ଝିଅ, ପ୍ରଜାପତିଟି ଆସିକି ବସିଲେ, ଆଉ ଦେଖେ ବାବା ଖାଇଲେ ବୋଧେ, ମୁଁ ପୂଜା କରିଥିଲି, ଆଉ ଦେଖେ କହିକି ମୁଁ କାନ୍ଦିଲି, ବହୁତ କାନ୍ଦିଲି। ମୁଁ କହିଲି, ବାବା ଆଜି ପେଡ଼ା ନିଶ୍ଚୟ ସନ୍ତୁଷ୍ଟ ହେଇକି ଖାଇଲେ। ମୋ ହଜବେଣ୍ଡ ଆସିଲାରୁ ବି ଦେଖେଇଲି। ହଜବେଣ୍ଡ ଅଫିସ୍ ଯାଇଥିଲେ, ଆସିଲା ପରେ ଦେଖେଇଲି। ମୋତେ ଏତେ ସେଦିନ ଖୁସି ଲାଗିଥିଲା। ମୁଁ କହିଲି, ଯାହା ହଉ, ବାବା ମୋର ଗୁହାରି ଶୁଣିଛନ୍ତି। ବାବା ଆସିକି ମୋର ଏଇ ଛୋଟିଆ ହାତରୁ, ଛୋଟିଆ ପଣତରୁ ହିଁ ଟିକିଏ ତ ହେଲେ ବି ଖାଇକି ଗଲେ ମୋର ଏଇ ଛୋଟ ହାତରୁ। ମୁଁ ଏଇ ଗୋଟିଏ ଅନୁଭୂତି ବାଣ୍ଟିଲି। ମୋର ତ ବହୁତ ଅନୁଭୂତି ଅଛି। ଆପଣମାନେ ବି ଅନୁଭୂତି ଯଦି ଜାଣିଥିବେ, ଆପଣ ଭିଡ଼ିଓ ମାଧ୍ୟମରେ ମୋତେ ସେୟାର କରନ୍ତୁ। ମୁଁ ନିଶ୍ଚୟ ସବୁଆଡ଼େ ମୁଁ ସେୟାର କରିନେବି। ମୁଁ ତ ଆପଣଙ୍କୁ ସବୁ ଜିନିଷ ଉପରେ କହୁଛି, ଆଜି ଆଉ ଟିପ୍ସ ଦେଇପାରୁନି। ଏଇ ଗୋଟିଏ କଥା ତ କହିବା ପାଇଁ ମୁଁ ଆପଣଙ୍କୁ ସାବିତ୍ରୀ ଅମାବାସ୍ୟାରେ କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହଁ, ମୁଁ ଆପଣମାନଙ୍କୁ ସେୟାର କରିବି ବୋଲିକି ମୁଁ ଆଜି ଭିଡ଼ିଓଟି କଲି। ମୋତେ ତ ଭଲ ଲାଗେନି ଭିଡ଼ିଓ ନ କଲେ। ମୁଁ ଆପଣମାନଙ୍କୁ ବି ଆମର ସାବିତ୍ରୀ ଅମାବାସ୍ୟାର ଭାବୁଛି ଭିଡ଼ିଓଟି ଦେବି ବୋଲିକି, ଯେଉଁ ପୂଜା କରୁଛୁ, ଦେଖିବା କ'ଣ ହେଉଛି ସେଇଟା ସାବିତ୍ରୀଙ୍କର ଯାହା ଥିବ କୃପା ମୋ ଉପରେ, ମୁଁ ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ସେୟାର କରିବା ପାଇଁ। ହଉ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କୁ ମୋର ବିଷୟରେ କହିଲି। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ମତାମତ କିଛି ଦିଅନ୍ତୁ। ଯଦି ବାବାଙ୍କର କିଛି ଅନୁଭୂତି ଅଛି, ଆପଣମାନେ ସେୟାର କରନ୍ତୁ। ମୁଁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ସେୟାର କରିନେବି। ଆଉ ଯେଉଁ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ, ମୋତେ ଇଣ୍ଟରେଷ୍ଟ ଲାଗିବ କରିବା ପାଇଁ ଭିଡ଼ିଓଟି। ଆଉ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ମୁଁ ତ କହିଛି ଆପଣମାନଙ୍କୁ, ଜୟପୁର କୋରାପୁଟରୁ ମୁଁ କହୁଛି। ଆଉ ମୋତେ ସପୋର୍ଟ କରନ୍ତୁ। ଯଦି ଭୁଲ ଥିବ କ୍ଷମା ଦିଅନ୍ତୁ। ନମସ୍କାର, ରହିଲି, ବାଏ।